ବାଲେଶ୍ୱର ମେଡ଼ିକାଲ ଭିତରେ କେଉଁଟା କେଉଁ ୱାର୍ଡ଼ ଜାଣିବା। ଆଜି ଗୋଟେ ଭଲ ଜିନିଷ ଦେଖାଉଛି ଭାଇମାନେ, ଦେଖୁଥିବେ। ଆସନ୍ତୁ, ଆମେ ଯିବା ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ। ବର୍ତ୍ତମାନ ପଶିବା। ଦେଖି ଚାଲ ଭାଇମାନେ, ଯେଉଁଠି ଯେଉଁମାନେ ଆସୁଥିବେ, କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜାଣିପାରୁନାହାନ୍ତି, ତେଣୁ ତାଙ୍କୁ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟା କରିଛି ଭାଇମାନେ। ବାଲେଶ୍ୱର ବଡ଼ ମେଡ଼ିକାଲ, ମୁଖ୍ୟ ଚିକିତ୍ସାଳୟ, DHH Balasore. ଦେଖନ୍ତୁ କେମିତିକା ମୁଁ ଏବେ ଇନ୍ କରୁଛି, କେଉଁଠି କ'ଣ ମୁଁ ସବୁ କହିବି। ଯିଏ ଅସୁବିଧାର ସମ୍ମୁଖୀନ ହେଉଥିବ, ତେଣୁ ଏଇ ଭିଡ଼ିଓ ଦ୍ୱାରା ସେ ଜାଣିପାରିବେ। ଦେଖି ଚାଲନ୍ତୁ। ଏଇଟା ହେଉଛି ବାଲେଶ୍ୱର ବଡ଼ ଗେଟ୍, ଲେଖା ହେଇଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର। ଏଇଟା ମେନ୍ ଗେଟ୍। ଏଇ ଗେଟ୍ ଭିତରେ ବର୍ତ୍ତମାନ ପଶିବେ। ପଶିଲା ପରେ ଏଇଠି ସବୁ ଆମ୍ବୁଲାନ୍ସ ଠିଆ ହୁଏ ଆସି ଦେଖନ୍ତୁ। ଯେଉଁମାନେ ଆସିକି ସଡ଼ନଲି ଜାଣିପାରୁଥିବେନି, ଯେଉଁମାନେ ଆଡ଼ମିସନ୍ ହେବେ, ତେଣୁ ଜରୁରୀକାଳୀନ ଚିକିତ୍ସା ବିଭାଗ ଲେଖାଯାଇଛି, ସେଇଠି ଫାଷ୍ଟ ପଶିବେ। ଯଦି ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ପଶି ଏଇଠୁ ଟିକଟ କାଟିବେ ଆଡ଼ମିସନ୍ ହେବା ପାଇଁ। ଆଉ ଯେଉଁମାନେ ଏମିତିକା ଦେଖେଇକି ଦେଖେଇକି ପଳେଇ ଯିବା ପାଇଁ, ତେଣୁ ଏଇଠି ଯେଉଁ ଲୋକ ଲାଇନ୍ ଲାଗିଛନ୍ତି ଦେଖୁଥିବେ, ଲୋକ ଲାଇନ୍ ଲାଗିଛନ୍ତି, ଏଇଠୁ ଲୋକ ଲାଇନ୍ ଲାଗିଛନ୍ତି ଦେଖୁଥିବେ। ଟିକଟ ଏଇଟା ହେଉଛି ଲେଡ଼ିସ୍, ସେଟା ହେଉଛି ଜେଣ୍ଟସ୍। ଯେତେବେଳେ ଆପଣ କେଉଁ ବିଭାଗରେ ଦେଖିବେ, ଏଇଠୁ ଟିକଟ କାଟିବେ, ଦେଖିବେ। ଯଦି ଆଡ଼ମିସନ୍ ହେଉଥିବେ ସେଠି ମୁଁ ରହିଲା ସେଠି ଦେଖିବା ପାଇଁ। ଯଦି ଆଡ଼ମିସନ୍ ନ ହେଉଥିବେ, ତାହେଲେ ଏଇଠି ଦେଖେଇ ଡକ୍ଟର ଦେଖେଇ ଯାଇପାରିବେ। ଆଉ ଡକ୍ଟର ଦେଖି ସାରିଲା ପରେ ସେଠି ଏଠି ଔଷଧ ବିତରଣ କେନ୍ଦ୍ର, ମେଡ଼ିସିନ ବି ଆପଣ ନେଇପାରିବେ। ଏଇଠୁ ବି ଏଇ ଲୋକ ଠିଆ ହେଇକି ଯେଉଁ ନେଉଛନ୍ତି, ମେଡ଼ିସିନ ବି ନେଇପାରିବେ। ଯେଉଁଠି ଟିକଟ କାଟିଲେ ଫାଷ୍ଟ, ସେଇଠି ଡକ୍ଟର ଦେଖି ସାରିଲା ପରେ ମେଡ଼ିସିନ ଏକରେ ଗୋଟେ ଏଇଠି ଦେଖିଲେ, ଦୁଇରେ ଏଇଠି ବି ମିଳେ। ବହି ବିଭାଗ ଯେଉଁ ଲେଖା ହେଇଛି, ଏଇ ଭିତରକୁ ଗଲେ ମେଡ଼ିସିନ ମିଳିଯାଇପାରିବ। ଆଉ ଯଦି CDM office, ରକ୍ତ ଭଣ୍ଡାର କେହି ଚାହୁଁଛନ୍ତି, ତାହେଲେ ଏଇପଟେ ସିଧା ଦେଖନ୍ତୁ, ଏଇ ରାସ୍ତାରେ ଯେଉଁ ସିଧା ରାସ୍ତାଟା, ଏଇଟା ହେଉଛି ଲେଖା ହେଇଛି ମୋ ଡାକ୍ତରଖାନା। ଏଇଟା ହେଉଛି CDM office ଆଉ ରକ୍ତ ଭଣ୍ଡାର। ଏଇପଟେ ଯେଉଁମାନେ ବ୍ଲଡ଼ ପାଇଁ ଚାହୁଁଥିବେ, ଯେ ବ୍ଲଡ଼ ଦରକାର ହେଉଥିବ କି ବ୍ଲଡ଼ ଦେବେ, ଏଇ ରାସ୍ତାରେ ଯାଇ ଆପଣ ବ୍ଲଡ଼ କେନ୍ଦ୍ରରୁ ବ୍ଲଡ଼ ନେଇପାରିବେ କି ବ୍ଲଡ଼ ଦେଇପାରିବେ। ଏଇଟା ହେଉଛି CDM office. ଏଇଟା ଆଗଟା CDM office. ଏଇଟା ହେଉଛି ରକ୍ତ ଭଣ୍ଡାର। ଏଇ ବରଗଛ ଦେଖିଦିଅନ୍ତୁ, ଏଇ ବିଲ୍ଡିଂ ଦେଖିଦିଅନ୍ତୁ। ଭିଡ଼ିଓଟା ଭାଇ ଦେଖି ଚାଲନ୍ତୁ, କାହିଁକିନା ବହୁତ ବଡ଼ ଭିଡ଼ିଓ ବି ହେବ। ମୁଁ ଆପଣ ଯେଉଁଠି ନ ପାଇବେ, ଏଇଟା ଦେଖେଇ ଦେଉଛି। ଏଇଠି ଲେଖା ହେଇଛି ଦେଖନ୍ତୁ, ରକ୍ତ ଭଣ୍ଡାର, ବିଶ୍ୱ ରକ୍ତଦାତା ଦିବସ 2023 ଏଇଟା ପାଳନ ହେଉଛି। ଏଇଟା ଦେଖନ୍ତୁ ରକ୍ତ କେନ୍ଦ୍ର। ଏଇଟା ହେଉଛି ତା ରାସ୍ତା। ଏଇ ଉପରକୁ ଯାଇକି ସେଇଠି ଅଫିସରେ ଥିବେ ସାର୍ମାନେ, ତାଙ୍କୁ ଦେଖା କରିବେ ଯାଇ, ଯାହା ଯାହା ଦରକାର ହେଉଥିବ ସେଠୁ ଯାଇ ଆଣିପାରିବେ। ବର୍ତ୍ତମାନ ପୁଣି ଆମେ ରିଟର୍ଣ୍ଣ କରିଯିବା ସେ ଜାଗାକୁ। ସେ ଜାଗାକୁ ରିଟର୍ଣ୍ଣ କରିଗଲା ପରେ ଆମେ ବର୍ତ୍ତମାନ ଯିବା କୁଆଡ଼କୁ? ଫାଷ୍ଟ ଟିକଟ କାଟି ସାରିଲେ, ଯଦି ଆଡ଼ମିସନ୍ ପେସେଣ୍ଟ ହେଉଥିବ, ଧର ସପୋଜ୍ ତାଙ୍କୁ ପଠେଇଲେ କେଉଁଠିକି? ସର୍ଜରୀ ୱାର୍ଡ଼। ଆପଣ ଜାଣିନାହାନ୍ତି ସର୍ଜରୀ ୱାର୍ଡ଼ କେଟା, ତେଣୁ ସର୍ଜରୀ ୱାର୍ଡ଼। ଆଉ ଯଦି ମେଡ଼ିସିନ ଫେଡ଼ିସିନ ଲେଖିଥିବେ, କେଉଁଠି ମେଡ଼ିସିନ ଆସିବ। ଏଇଠି CDM office, ଏଇଟା ହେଇଛି ମେନ୍ ଗେଟ୍। ଏଇଠୁ ପୁଣି ବୁଲିବେ କିଆଡ଼କୁ? ଡାହାଣକୁ। ଡାହାଣକୁ ବୁଲିଲା ପରେ ଦେଖନ୍ତୁ ଲକି ମେଡ଼ିସିନ ଷ୍ଟୋର୍। ଏଠି ମେଡ଼ିସିନ କିଣିବେ। କୌଣସି ପ୍ରକାର ଯଦି ପଇସା ପତ୍ର ଅସୁବିଧା ହେଉଥିବ କି ପାଉଥିବେନି ATM, ତାଙ୍କୁ ଲକି ମେଡ଼ିସିନ ଷ୍ଟୋର୍ ସିଧାରେ ଏଠି ATM ଅଛି, ଷ୍ଟେଟ୍ ବ୍ୟାଙ୍କ ATM, ସେଇଠୁ ଆପଣ ପଇସା ପତ୍ର ଉଠାଇ ପାରିବେ। ଏଇଠି ଏଇ ଶଲ୍ୟ ବିଭାଗ, ହାଡ଼ ଫାଡ଼, ଏଠି ଅପରେସନ୍ ଥିଏଟର। ଏଠି ସବୁ ପୋଡ଼ା ଜଳା ସବୁ ଏଇ ଜାଗାରେ ରୁହାଯାଏ। ଏଇଟା ହେଉଛି ତା ଗେଟ୍, ଏପଟେ ପଶିପାରିବେ। ଆଉ ଯଦି ଚକ୍ଷୁ ବିଭାଗ କହିବେ।
ଏ ପାଣି ଫାଣି ପାଇଁ ଅସୁବିଧା ହେଉଥିବ, ହଇରାଣ ହେଉଥିବ, ଏଇଠି ହିଁ ପାଣି ପାଇଁ। ଏଇଟା ହେଉଛି ଚକ୍ଷୁ ବିଭାଗ। ଯଦି କେହି କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ, ଫାଣ୍ଡି ପାଉନଥିବେ, ଏଇଠି ଅଛି ଗୋଟେ ଫାଣ୍ଡି। ଏଇଟା ହେଉଛି ଏଇ ଫାଣ୍ଡି ସାମ୍ନା, ଦେଖିଦିଅନ୍ତୁ ଭଲ ଭାବରେ। ତାପରେ ସର୍ଜରୀ ୱାର୍ଡ଼ ଦୁଇ ବାଟିଆ ବାଟ, ଗୋଟେ ସେଠି ଦେଖିଲେ, ଆଉ ଗୋଟେ ଏଇ କଡ଼ରେ ଦେଖନ୍ତୁ, ଆଉ ଗୋଟେ ଦେଖିଦିଅନ୍ତୁ। ଯଦି ଆଡ଼ମିସନ୍ ପେସେଣ୍ଟ ଯଦି ପାଉନଥିବେ, ଏଇଠି ସର୍ଜରୀ ଡିପାର୍ଟମେଣ୍ଟ ପାଇଯିବେ ଆରାମସେ। ଏଇଟା ହେଉଛି ସର୍ଜରୀ। ଦେଖିଦିଅନ୍ତୁ। ଦେଖିଦେଲେ ଭଲ ହେବ। ତାପରେ ଆମେ ଯିବା, ଯେଉଁମାନେ ପେନସନ୍ କେବିନ୍ ଖୋଜନ୍ତି, ପାଆନ୍ତି ନାହିଁ, ଏଇଠି ଅଛି ସର୍ଜରୀ ଡିପାର୍ଟମେଣ୍ଟ। ଟିକେ ଆଗକୁ ଆସିଲା ପରେ ପେନସନ୍ କେବିନ୍ ଏଇଠି ଲେଖା ହେଇଛି, ପେନସନ୍ କେବିନ୍ ଦେଖିଦିଅନ୍ତୁ। ଦେଖିପାରିଲେ? ଜଷ୍ଟ ଟିକେ ଏଇଟା ଭିତରକୁ ଗଲେ ମେଡ଼ିସିନ ଆକୁ ଦେଖେଇବି ଆଉ ଟିକେ ପରେ। ଆପଣ ଏବେ ଦେଖି ଆସନ୍ତୁ, ଛୋଟ ଛୁଆ ଅସୁବିଧା ହେଲେ ଯଦି ରଖିବା ପାଇଁ ଚାହିଁବେ, ଛୋଟ ଛୁଆ କେଉଁଠି ରହିବ? ଯେଉଁ କଟି ଛୁଆ ମାସେ, 2 ମାସ, 3 ମାସ, 4 ମାସ, 5 ମାସ ରହୁଥିବେ, ଏଇ ଜାଗାରେ ଦେଖ, ସିଧା ସର୍ଜରୀ ୱାର୍ଡ଼ ଜଷ୍ଟ ଟିକେ ଆଗକୁ ଆସିଲେ ଏଇଠି ଛୋଟ ଛୁଆ ଆଡ଼ମିସନ୍ ହେଇ ରହନ୍ତି। ଦେଖିଦିଅନ୍ତୁ, ଶିଶୁ ଭବନ ଲେଖା ହେଇଛି। ଶିଶୁ ଭବନ ଆଗକୁ କିଛି ବାଟ ଗଲା ପରେ ପୁରା ସିଧା ଏଇଠୁ ସିଧା ଗଲା ପରେ ଏଇ ରାସ୍ତାରେ ଯେଉଁମାନେ ରେଡ଼୍ କ୍ରସ୍ ପାଆନ୍ତି ନାହିଁ, କୁହନ୍ତି ରେଡ଼୍ କ୍ରସ୍ର ଆମ ପେସେଣ୍ଟ ଅଛନ୍ତି, ଯଦି ରେଡ଼୍ କ୍ରସ୍ ନ ପାଆନ୍ତି, ଶିଶୁ ଭବନ ଆଗକୁ ସିଧା ଆସିବେ। ସିଧା ଆସିଲା ପରେ ଏମିତିକା ଗୋଟେ ଟାଙ୍କି ଦେଖାଯାଉଛି, ଅକ୍ସିଜେନ୍ ଟାଙ୍କି, ଦେଖିଦିଅନ୍ତୁ। ଏଇଟା ହେଉଛି ଅକ୍ସିଜେନ୍ ଟାଙ୍କିଟା। ଏଇ ସିଧାର ଦେଖନ୍ତୁ, ଏଇଠି ଏଇଟା ସିଧା ଗଲେ ଶୌଚାଳୟ, ଯେଉଁମାନେ ନ ପାଉଥିବେ, ଏଇ ସିଧା ପୁରା ସିଧା ଗଲେ ଶୌଚାଳୟ। ଦେଖନ୍ତୁ, ଏଇ କ୍ଲିୟର ଦେଖାହେଉନି, ଦୂରରେ ଅଛି। ଏଇଟା ଶୌଚାଳୟ ଏଇଟା। ଯେଉଁମାନେ ନ ପାଉଥିବେ ରେଡ଼୍ କ୍ରସ୍ କେବିନ୍, ଏଇଟା ହେଉଛି ସେ କେବିନ୍, ରେଡ଼୍ କ୍ରସ୍ କେବିନ୍, ମାନେ ଠିକ୍ ହସ୍ପିଟାଲର ପଛ ଗେଟ୍, ଠିକ୍ ପଛ ଗେଟ୍ ପାଖରେ ରେଡ଼୍ କ୍ରସ୍ କେବିନ୍। ଦେଖିଦିଅନ୍ତୁ, ରେଡ଼୍ କ୍ରସ୍ କେବିନ୍ ପଛ ଗେଟ୍, ସେଟା ଗୋଟେ ପଶିଲେ ଏଇଟା ବାହାରିଲା ବେଳେ ଏଇ ପଛପଟେ ଅଛି ରେଡ଼୍ କ୍ରସ୍ କେବିନ୍ରେ। ଆପଣଙ୍କର ଯଦି କେହି କୁହନ୍ତି ଯେ ରେଡ଼୍ କ୍ରସ୍ର ଆମ ପେସେଣ୍ଟ ଅଛି, ସେଇଟା ହେଉଛି ରେଡ଼୍ କ୍ରସ୍। ଏବେ ଯିବା ଆମେ ଡାଇରିଆ ୱାର୍ଡ଼। ବର୍ତ୍ତମାନ ଆମେ ଯାଇଥିଲେ ବାମ ପଟେ, ଏବେ ବୁଲିବା ପୁଣି ଡାହାଣ ପଟେ। ସେଇ ଅକ୍ସିଜେନ୍ ଟାଙ୍କି ଦେଖିଦେଲେ ଡାହାଣ ପଟେ। ଏଇଟା ରହିଲା ଡାଇରିଆ ଆଉ ଡେଙ୍ଗୁ ୱାର୍ଡ଼। ଲେଖା ହେଇଛି ଡେଙ୍ଗୁ ଏବଂ ଡାଇରିଆ, ଜୁମ୍ କରି ଦେଖାଇ ଦେଉଛି, ଦେଖିଲେ। ଯଦି ନ ପାଆନ୍ତି, ଏଇ ଭିଡ଼ିଓ ଦେଖି ଆପଣ ଆରାମସେ ଜାଣିପାରିବେ। ଆମେ ପୁଣି ବୁଲି ଆସିବା, ପୁଣି ପଛେ ପଛେ ଚାଲିଲେ। ବର୍ତ୍ତମାନ ଆମେ ଯିବା କେଉଁଠିକି ନା ପୁଣି ସେଇ ରାସ୍ତାରେ ଯିବା ମେଡ଼ିସିନ ୱାର୍ଡ଼। ଦେଖେଇଥିଲି ଛୋଟ ଛୁଆଙ୍କ ଛୋଟ ଛୁଆ କେଉଁଠି ରହୁଛନ୍ତି, ମାସେ ପାଖରୁ 10 ମାସେ ପାଖରୁ 4-5 ବର୍ଷ ପର୍ଯ୍ୟନ୍ତ। ସେଇ ବାଟେ ପୁଣି ଆମେ ସେ ରାସ୍ତାରେ ଚାଲିଛେ। ଦେଖିଦିଅନ୍ତୁ, ଭିଡ଼ିଓଟା ଭାଇ ଟିକେ ବଡ଼ ହେବ, ସ୍କିପ୍ କରି ଯଦି ଦେଖିବେ ଠିକ୍ ସେ ଜାଣିପାରିବେ ନାହିଁ। ସେଇ ରାସ୍ତାରେ ପୁଣି ଯାଇ ଦେଖନ୍ତୁ ଶିଶୁ ଭବନ। ଏଇଟା ହେଉଛି ରୋଷେଇ ଘର। ଏଠି ରୋଷେଇ ତିଆରି ଯାଏ, ପେସେଣ୍ଟମାନଙ୍କ ପାଇଁ ଖାଇବା ନିଆ ହେଇ ଏଇଠୁ ଯାଏ। ସବୁ ପେସେଣ୍ଟ ଏଠି ଦେଖିପାରୁଥିବେ। ଦେଖିଦିଅନ୍ତୁ, medicine, trauma care, dialysis, pathology, path lab, orthopaedic, CT scan, kitchen, ଏଗୁଡ଼ା ସବୁ ଦେଖିଦିଅନ୍ତୁ, ଜାଣିଥିବେ। ଏଇଟା ଦେଖେଇଥିଲି। ବର୍ତ୍ତମାନ ପେନସନ୍ କେବିନ୍। ପେନସନ୍ କେବିନ୍ ପରେ ପାଣି ଟାଙ୍କି ପଡ଼ିବ। ଦେଖିଦିଅନ୍ତୁ ପାଣି ଟାଙ୍କି। ପାଣି ଟାଙ୍କି ପରେ ପାଣି ଟାଙ୍କିଟା ଦେଖିଦିଅନ୍ତୁ। ଦେଖିଦେଲା ପରେ ତାପରେ ଦେଖନ୍ତୁ ମେଡ଼ିସିନ ୱାର୍ଡ଼। ଯଦି ପେସେଣ୍ଟ ମେଡ଼ିସିନ ୱାର୍ଡ଼ରେ ଥାଏ, ଯଦି ନ ପାଇପାରନ୍ତି ତେଣୁ ମେଡ଼ିସିନ ୱାର୍ଡ଼। ଏଇଟା ହେଉଛି ମେଡ଼ିସିନ ୱାର୍ଡ଼। ବାଇକ୍ କାର ରଖା ହେଇ ଦେଖୁଛନ୍ତି, ବାଇକ୍ ଷ୍ଟାଣ୍ଡ ରଖିବେ, ରଖି ମେଡ଼ିସିନ ୱାର୍ଡ଼କୁ ଯିବେ। ଏଇଟା ହେଉଛି ମେଡ଼ିସିନ ୱାର୍ଡ଼ ଲେଖା ହେଇଛି। ଗୋଟେ ପାଣି ଟାଙ୍କି ପାଖରେ ଦେଖିବେ ମେଡ଼ିସିନ ଡିପାର୍ଟମେଣ୍ଟ, ଦେଖିପାରିଲେ। ତା ଭିତରୁ ଯଦି ବାଟ ନ ପାଇବେ, ତା ଭିତରେ ପଚାରିବେ। ପାଣି ଅସୁବିଧା ହେଲେ ଏଇଠି ଅଛି, ଡାହାଣ ପଟେ ପାଣି। ତାପରେ ଆମେ ଯିବା ଅସ୍ଥିଶଲ୍ୟ ବିଭାଗ, ଯେଉଁଠି ବ୍ଲଡ଼ ଟେଷ୍ଟ ହୁଏ। ଯଦି ନ ପାଉଥିବେ, ଏଇଠି ହେଉଛି blood test, just medicine ward କଡ଼ ସାଇଟ୍, ଝରକା ପାଖରେ ବ୍ଲଡ଼ ଦିଆଯାଏ। ଏଠି ଶଲ୍ୟ ବିଭାଗ ଲେଖାଇ ଦେଖନ୍ତୁ, ଦେଖିଦେଲେ। ସେ ଝରକା ପାଖରେ ଯେଉଁ ଲୋକ ଠିଆ ହେଇଛନ୍ତି, ସେଠି ଦିଆଯାଏ ବ୍ଲଡ଼ ଏକା, ତା ଭିତରେ ବ୍ଲଡ଼ ଟେଷ୍ଟ ହୁଏ। ତାପରେ ବ୍ଲଡ଼ ଟେଷ୍ଟ ପରେ ତାପରେ ଆସିବା ଆମେ ସିଟି ସ୍କାନ୍। ତାରି କଡ଼ରେ ଜଷ୍ଟ ଆପଣ କେବଳ ଦେଖୁଥିବେ ଟିକେ ଟିକେ ସେଇ ସିଟି ସ୍କାନ୍। ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ପରେ ସିଟି ସ୍କାନ୍ ଆସିଗଲାଣି। ଏଇଟା ହେଉଛି ସିଟି ସ୍କାନ୍। ସିଟି ସ୍କାନ୍ ସିଧାରେ ଆହାର କେନ୍ଦ୍ର ଦେଖିଦିଅନ୍ତୁ। ଏଇଟା ହେଉଛି ଆହାର କେନ୍ଦ୍ର, ଦେଖିପାରିଲେ ଆହାର କେନ୍ଦ୍ର। ଏଇଟା ହେଉଛି ସିଟି ସ୍କାନ୍। ଏଇଠି ସିଟି ସ୍କାନ୍ ହୁଏ, ଦେଖିପାରୁଛନ୍ତି। କିଛି ଅସୁବିଧା ନାହିଁ, ଏଇ ଭିଡ଼ିଓ ଦ୍ୱାରା ଆପଣ ସବୁ ପାଇପାରିବେ। ପୁଣି ସେଇ ରାସ୍ତା ସିଟି ସ୍କାନ୍। ମୁଁ ଏପଟେ ସିଧା ପଳେଇ ଆସିଲି। ପାଣି ଟାଙ୍କି ସବୁ ଜିନିଷ ଜାଣିପାରିଲେ। ହେଇ ସିଧା ପଳେଇ ଆସିଲି ଏପଟେ, ହେଇ ଫାଣ୍ଡିଟା ହେଇ ଦେଖିଦିଅନ୍ତୁ। ଏଇଟା ହେଉଛି ଆହାର କେନ୍ଦ୍ର, ଯେଉଁଠିକି 5 ଟଙ୍କିଆ ମିଲ୍ ମିଳେ। 5 ଟଙ୍କାରେ ଭାତ, ଡାଲି, ଆଚାର ମିଳେ। ତାପରେ ଆମେ ଯିବା ଏଇ ସିଟି ସ୍କାନ୍। ସିଟି ସ୍କାନ୍ କଡ଼ରେ ଦେଇ ଆମେ ଯିବା ବର୍ତ୍ତମାନ ଗାଇନି ୱାର୍ଡ଼। ଭିଡ଼ିଓଟା ବହୁତ ବଡ଼ ଭିଡ଼ିଓ ଭାଇ, କେହି ସ୍କିପ୍ କରି ଦେଖିଲେ ଆପଣ ସଠିକ୍ ଜାଣିପାରିବେ କି ନାହିଁ। ଯଦି ଜାଣିପାରିଲେ ଜାଣିପାରିଲେ, ଯଦି ନ ଜାଣିପାରିଲେ ଆପଣଙ୍କର ଅସୁବିଧା। ସିଟି ସ୍କାନ୍ ପରେ ଦେଖନ୍ତୁ, ଏଇଟା ସିଟି ସ୍କାନ୍। ସିଟି ସ୍କାନ୍ ପରେ ଯେଉଁଠି MRI ହୁଏ, ଦେଖନ୍ତୁ ଏଠି ଲେଖା ହେଇଛି। ଦେଖିଦିଅନ୍ତୁ ଯାହା ଯାହା ଲେଖା ହେଇଛି। ଯଦି ନ ଜାଣିପାରି ଏଇ ପଟେ ଚାଲିବେ ସିଧା ସେ ଗାଇନି ୱାର୍ଡ଼ ଛତାଲା। ଦେଖନ୍ତୁ, ଛତାଲା ଗାଇନି ୱାର୍ଡ଼। ଏଇଟା ହେଉଛି MRI ହୁଏ। ଯେଉଁମାନେ ନ ଜାଣିପାରୁଥିବେ, ଆହାର କେନ୍ଦ୍ର ଦେଇ ଆସିଲେ ସିଧା ରାସ୍ତାରେ ଏଇଟା MRI ହୁଏ। ଏଇଠି ଦେଖିଦିଅନ୍ତୁ। MRI ସିଧାର ସିଟି ସ୍କାନ୍। ଏଇଟା ବ୍ୟାକ୍ ପଛପଟଟା, ସିଟି ସ୍କାନ୍ ପଛପଟଟା, ସିଟି ସ୍କାନ୍ ପଛପଟଟା ଦେଖିଦିଅନ୍ତୁ। ଏଇଟା ଗାଇନି ୱାର୍ଡ଼। ଏଇଠି।
ଏଠି CT scan ହୁଏ, ସରି, ଏଠି MRI ହୁଏ। ଏଠି ଦେଖି ଦିଅନ୍ତୁ। ଏଟା ପୁଣି ବୁଲି ବୁଲି ରଖୁଛୁ ଏବାଟେ ୟାର। ଏଟା ରହିଲା CT scan. ଏଠି ବ୍ଲଡ଼ ଟେଷ୍ଟ ହୁଏ। ଏଟା ରହିଲା ମେଡ଼ିସିନ ୱାର୍ଡ଼। ଆଉ ସବା ଲାଷ୍ଟ ଆଡ଼କୁ ରହିଲା ଛୋଟ ଛୁଆ ଯେଉଁ ରହୁଛନ୍ତି। ତାପରେ ଆମେ ଯିବା ଆମେ ଗାଇନି ୱାର୍ଡ଼। ଯେଉଁ ଭାଇମାନେ ଆସୁଥିବେ ବଡ଼ ମେଡ଼ିକାଲ, ଗାଇନି ୱାର୍ଡ଼ ଜାଣି ନ ପାରୁଥିବେ, ସେଠି ଟିକଟ କାଟିଲା ପରେ କେଉଁଠି ଗାଇନି ୱାର୍ଡ଼ କିଛି ନ ପାଇବେ, ଏଇ ଭିଡ଼ିଓଟା ଦେଖି ଆସିବେ। ଛତାଲା ନହେଲେ ସିକ୍ୟୁରିଟିକୁ ପଚାରିଦେବେ। ଯଦି ଯେଉଁଟା ନ ଜାଣିପାରିବେ, ବାଲେଶ୍ୱରରେ ସିକ୍ୟୁରିଟି ଅଛନ୍ତି, ତାଙ୍କୁ ପଚାରିଦେବେ। ନହେଲେ କେଉଁ ଆମ୍ବୁଲାନ୍ସ ବାଲା ଦେଖିଲେ ପଚାରିଦେବେ, ସେ କହିଦେବେ ଗାଇନି ୱାର୍ଡ଼ କେଟା। ଏଇଟା ହେଉଛି ଛତାଲା ବିଲ୍ଡିଂ। ଗାଇନି ୱାର୍ଡ଼ ଦେଖନ୍ତୁ, ଲେଖା ହେଇଛି ମା ଓ ପ୍ରସୂତି ବିଭାଗ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବାଇକ୍ ଫାଇକ୍ ନେଇକି ଆସିବେ ଭାଇ ବାଲେଶ୍ୱର ମେଡ଼ିକାଲ, ସେ ବାଇକ୍ରେ ସଦାବେଳେ ଚେନ୍ ଚାବିଟାକୁ ରଖିଥିବେ ପାଖରେ। ଚେନ୍ ଚାବି ନକରି ନଗଲେ, ଆଉ ମୋବାଇଲ ବି ପାଖରେ ରଖିଥିବେ। ମୋବାଇଲ ଫୋବାଇଲ ପାଖରେ ନ ରଖିବେ, ନ ଜାଣିପାରିଲେ ହଇରାଣ ହେଇଯିବେ। ସେସବୁ ଜିନିଷରେ ମୋବାଇଲ ନେଇଯିବେ, ଦରକାର ପଡ଼ିଲେ ବାଇକ୍ ଚୋରି ହେଉଛି, ମୋବାଇଲ ଚୋରି ହେଉଛି। ତେଣୁ ଦେଖି ଚାହିଁକି ଇଏ କରିବେ। ଏଇଟା ଛତାଲା ପୁଣି କଡ଼କୁ ଆପଣଙ୍କୁ ସପୋଜ୍ ଏଇ ରାସ୍ତାଟା ଦେଖନ୍ତୁ, ପୋଷ୍ଟମର୍ଟମ୍ ରୁମ୍, ସେଠି ଯେଉଁଟାକି କୁହାଯାଏ PM room, ଶବ ବ୍ୟବଚ୍ଛେଦ କେନ୍ଦ୍ର। ଯଦି ନ ଜାଣିପାରୁଥିବେ, ଏଇଠି ହେଉଛି ଗାଇନିଂ ୱାର୍ଡ଼ ପଛପଟେ। ମନେ ରଖନ୍ତୁ, ଗାଇନିଂ ୱାର୍ଡ଼ ପଛପଟେ PM room, ଯେଉଁଟାକି ପୋଷ୍ଟମର୍ଟମ୍ ହୁଏ। ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଇଟା ହେଉଛି ଗାଇନିଂ ୱାର୍ଡ଼। ଚାଲିଛି ଆମେ ଏଇ ଗାଇନିଂ ୱାର୍ଡ଼ ପଛପଟେ। ଏଇ ପଛପଟେ ହେଉଛି ପୋଷ୍ଟମର୍ଟମ୍ କରାଯାଏ। ଯେଉଁମାନେ ଆସୁଥିବେ, ନ ଜାଣିପାରୁଥିବେ, ଅସୁବିଧାର ଶିକାର ହେଉଥିବେ। ତେଣୁ ଜାଣିପାରିବେ, ଗାଇନିଂ ୱାର୍ଡ଼ ପଛପଟେ ହେଉଛି PM room. ଦେଖନ୍ତୁ, ମୁଁ ସେଇଠି ଆପଣଙ୍କୁ ନେଇଯାଉଛି। ଏଇଟା ହେଉଛି PM room. ଦେଖିପାରିଲେ, ଏଠି ପୋଷ୍ଟମର୍ଟମ୍ ହୁଏ। ଆଉ ୱାନ୍ ଷ୍ଟପ୍ ସେଣ୍ଟର, ମାନେ କିଛି ମହିଳାମାନଙ୍କର କିଛି ଅସୁବିଧା ହେଲେ ଯେଉଁ ମହିଳାମାନେ ରୁହନ୍ତି, ଏଇଟା ହେଉଛି ୱାନ୍ ଷ୍ଟପ୍ ସେଣ୍ଟର। ଏଇଟା ସେଇ ଜାଗା, ବାଲେଶ୍ୱର ୱାନ୍ ଷ୍ଟପ୍ ସେଣ୍ଟର। ଦେଖନ୍ତୁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟର। ମାନେ ଠିକ୍ ପୋଷ୍ଟମର୍ଟମ୍ କଡ଼କୁ, ପୋଷ୍ଟମର୍ଟମ୍ ସାଇଡ଼୍ରେ ଅଛି ଏଇ ଜିନିଷଟା। ଦେଖିଦିଅନ୍ତୁ, ୱାନ୍ ଷ୍ଟପ୍ ସେଣ୍ଟର, ସଖୀ ୱାନ୍ ଷ୍ଟପ୍ ସେଣ୍ଟର। ପୁଣି ଆମେ ପଳେଇ ଯିବୁ ରିଟର୍ନ। ଆପଣମାନେ ସବୁ ଜାଣିପାରୁଥିବେ, ଦେଖୁଥିବେ, ସବୁ ଜଣେଇ ଦିଆଇଲି। ଆଉ ଆପଣମାନେ ସବୁ ଜାଣିପାରିଲେ କେଉଁ ବାଟେ କେଉଁ ରାସ୍ତା। ଯଦି ନ ଜାଣିପାରନ୍ତି, ଏଇ ଭିଡ଼ିଓ ଦ୍ୱାରା ଆପଣ ସବୁ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ ଭାଇ।